ଆରତି, ତୁ କାହିଁକି ଚା ବନଉଛୁ? ତୋର ତ ଏ ଘରେ ପ୍ରଥମ ରୋଷେଇ ବି ହେଇନି।
ରୁମ୍ ଭିତରେ ବସି ବସି ମୋତେ ଜମା ବି ଭଲ ଲାଗୁନଥିଲା। ଭାବିଲି ଏଇଠିକି ଆସିକି ଚାହା ବନେଇଲେ ମୋତେ ଟିକେ ଭଲ ଲାଗିବ।
ମାଙ୍କ ଚାହାରେ ଅଳ୍ପ ଚିନି ପଡ଼େ, ତୁ କ'ଣ?
ଜାଣିଛି, ମାଙ୍କ ଚାରେ କମ୍ ଚିନି, ଭାଇଙ୍କର ଆଉ ତମର ନର୍ମାଲ, ଆଉ ଆଶିଷଙ୍କ ଚାହାରେ ବିଲକୁଲ ଚିନି ପଡ଼ିବନି। ତମେ ବ୍ୟସ୍ତ ହୁଅନି, ମୋତେ ସମସ୍ତଙ୍କ ପସନ୍ଦ ଜଣାଅଛି।
ଆୟୁଷଙ୍କ ଚାହାରେ ଟିକେ ଅଧିକ ଚିନି ଦରକାର। କ'ଣ ହେଲା, ବନେଇନୁ କି?
ମୁଁ ତାଙ୍କ ପାଇଁ କାହିଁକି ଚାହା ବନେଇବି? ତାଙ୍କର ଯଦି ଦରକାର ତାହେଲେ ସେ ନିଜେ ବନେଇଦେବେ।
ଭୂମି ଅପା, ଏଠି ରୁମ୍ରେ ଆଟାଚ୍ଡ ବାଥରୁମ୍ ନାହିଁ?
ଭାଉଜ, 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 ମୋ ଚା। ଭାଉଜ, ଚା କିଏ କରିଛି?
ଆରତି କରିଛି। ତମେ ବାହାରକୁ ଯାଅ, ମୁଁ ତମ ପାଇଁ ଚାହା ନେଇକି ଯାଉଛି।
ମୁଁ ଜାଣିଛି ମୋ ଚା ହେଇନି। ଭଲ ହେଲା, ନହେଲେ ଆଙ୍କ ଉପରେ କ'ଣ ଭରସା, ଇଏ ଚାରେ ବିଷ ମିଶେଇ ଦେଇଥିବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।